ଘୋଷଯାତ୍ରାର ଆଜି ଶେଷ ପର୍ବ। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। 13 ଦିନ ପରେ ଶ୍ରୀମନ୍ଦିରକୁ ବିଜେ କରିବେ ଦାରୁଦିଅଁ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ଆସନ୍ତାକାଲିଠାରୁ ପୁଣି ରତ୍ନ ସିଂହାସନରେ ଦର୍ଶନ ଦେବେ ଶ୍ରୀଜୀଉ। ଲାଗିବ ଗହଳି ଚହଳି, ବାହାରିବ ନୀଳାଚଳ ଅବଢ଼ା। ଆଜିଠାରୁ ଡ୍ରାଇଭରଙ୍କ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ। 7 ଦଫା ଦାବିରେ 3 ଲକ୍ଷ ଡ୍ରାଇଭରଙ୍କ ଆନ୍ଦୋଳନ। ବିଭିନ୍ନ ଡ୍ରାଇଭର ସଂଘ ଓ ମାଲିକ ସଂଘର ସମର୍ଥନ। ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ। ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା, ପ୍ରତି 100 କିଲୋମିଟରରେ ପାର୍କିଂ, ବିଶ୍ରାମାଗାର ପ୍ରତିଷ୍ଠା ଆଦି ଦାବି। ବେସାମରିକ ବିମାନ ଚଳାଚଳ ନିରାପତ୍ତା ପ୍ରସଙ୍ଗ। ଆଜି ବସିବ ପରିବହନ ପର୍ଯ୍ୟଟନ ସମ୍ପର୍କିତ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ବୈଠକ। ଜୁନ୍ 12 ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମେତ ବିଭିନ୍ନ ହେଲିକପ୍ଟର କ୍ରାସ୍ ଘଟଣାର ହେବ ଛାନଭିନ୍। ସାମିଲ ହେବେ ଡିଜିସିଏ ଏବଂ ଏଏଆଇ ଅଧିକାରୀ। ଆଜି ଇସ୍ରୋର ନର୍ଥ ଇଷ୍ଟ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଛାତ୍ରଛାତ୍ରୀଙ୍କ ସହ କଥା ହେବେ ଶୁଭ୍ରାଂଶୁ ଶୁକ୍ଳା। ଅକ୍ସିୟମ୍ 4 ମିଶନରେ 3 ଆଷ୍ଟ୍ରୋନଟଙ୍କ ସହ 14 ଦିନିଆ ମିଶନରେ ଅଛନ୍ତି ଭାରତୀୟ ମହାକାଶଚାରୀ। ପୂର୍ବରୁ ବେଙ୍ଗାଲୁରୁ ସାଟେଲାଇଟ୍ ସେଣ୍ଟର ପିଲାଙ୍କ ସହ କରିଥିଲେ ଭାବ ବିନିମୟ। ରାଜ୍ୟ ବିଜେପିର ପୁଣି ମୁଖିଆ ମନମୋହନ ସାମଲ। ଆଜି ବିଧିବଦ୍ଧ ଭାବେ ନାମ ଘୋଷଣା କରିବେ ପର୍ଯ୍ୟବେକ୍ଷକ। ନିର୍ଦ୍ୱନ୍ଦ୍ୱରେ ହୋଇଥିଲେ ନିର୍ବାଚିତ। ଉତ୍ସାହିତ ନେତା ଓ କର୍ମୀ। ପୂରଣ ହୋଇପାରେ ବାକି ମନ୍ତ୍ରୀ ଆଉ ନିଗମ ପଦପଦବୀ। ରହିଛି ଅନେକ ଚ୍ୟାଲେଞ୍ଜ। ମା ମଝି ଘରିଆଣୀଙ୍କ ହୁଣ୍ଡିରୁ ମିଳିଲା କୋଟିଏରୁ ଅଧିକ ଟଙ୍କା। 12ଟି ବିଦେଶୀ ମୁଦ୍ରା ସମେତ 38 ଗ୍ରାମର ସୁନା, 2 କେଜି 505 ଗ୍ରାମ ରୂପା ସାମିଲ। କଡ଼ା ସୁରକ୍ଷା ଭିତରେ ଚାଲିଥିଲା ଗଣତି। ସାମିଲ ଥିଲେ 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜମା ହେବ ଟଙ୍କା। ଆସନ୍ତା 12 ଘଣ୍ଟା ଭିତରେ କଟକ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦର ପ୍ରଥମ ବନ୍ୟାଜଳ। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ବାମ ପାର୍ଶ୍ୱର 13ଟି ଏବଂ ଡାହାଣ ପାର୍ଶ୍ୱର 7ଟି ଗେଟ୍ ରହିଛି ଖୋଲା। ଜଳସ୍ତର 605 ଫୁଟ ଖସିବା ପର୍ଯ୍ୟନ୍ତ ଚାଲିବ ଜଳ ନିଷ୍କାସନ। ସୃଷ୍ଟି ହେବ ନାହିଁ ବନ୍ୟା ସ୍ଥିତି।